ଜିନ୍ଦାବାଦ।
ଗୋଲ୍ଡେନ୍ ଷ୍ଟାର ଚାରିଟେବଲ ଟ୍ରଷ୍ଟର ସଦସ୍ୟଙ୍କ କାର୍ଯ୍ୟକୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାସିନ୍ଦାଙ୍କ ଅନେକ ପ୍ରଶଂସା। ତାଙ୍କ ଅଞ୍ଚଳରେ କୌଣସି ବିପଦରେ ପଡ଼ିଲେ ସଙ୍ଗେ ସଙ୍ଗେ ଏହି ସଦସ୍ୟମାନେ ସାହାଯ୍ୟର ହାତ ବଢ଼ାଇବା ଦେଖିବାକୁ ମିଳିଛି। ନିକଟରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗୌଡୁ ଗାଁର କାଳନ୍ଦୀ ମଲ୍ଲିକଙ୍କ ଘର ବଜ୍ରପାତରେ ତିନି ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଘରେ ଥିବା ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ପରିସ୍ଥିତିରେ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟପ୍ରକାଶ ପାଣି, ମାନସ ଦାସ, ଶେଖର ଦାସ, ପ୍ରେମାନନ୍ଦ ଦାସ, ସମ୍ବିତ ସାହୁ, ମମତା ସାମଲ, ନମିତା ଦାସ, ସମୀର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପାଣି, ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ।
ଏ ଯୋଉ କୈଳାସ ମଲ୍ଲିକ କ'ଣ ପାଇଁ ଆସିଥିଲେ ଆଜି କହିପାରିବେ?
ଆମେ କାଲି ଖବର ପାଇଲୁ, ଗୋଟେ ଗ୍ରୁପରେ ପଡ଼ିଥିଲା, ସେଥିପାଇଁ ଆମେ ଆସିଥିଲୁ କିଛି ସାହାଯ୍ୟ କରିବା ପାଇଁ। ଆଉ ଏ ତ ଦେଖାଯାଉଛି ବହୁତ କିଛି ତାଙ୍କର ନଷ୍ଟ ହେଇଯାଇଛି।
ଆପଣ କୋଉ ତରଫରୁ ଆସିଥିଲେ?
ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ, କେନ୍ଦ୍ରାପଡ଼ା ତରଫରୁ ଆସିଥିଲୁ ଆମେ।
କ'ଣ କ'ଣ ସବୁ ମାନେ
ତାଙ୍କର ବହୁତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ବହୁତ ଯଦି ସାହାଯ୍ୟ କରିପାରୁଛନ୍ତି ପ୍ରଶାସନ ତରଫରୁ, ବହୁତ କିଛି ତାଙ୍କୁ ଦିଅନ୍ତୁ, କାହିଁକିନା ଏଠି ବହୁତ ଗରିବ ଲୋକ ସେ। ଆଉ ସିଏ ତ ଆମ ସକ୍ଷମ ହିସାବରେ ଆମେ ସମୁଦ୍ରକୁ ଶଙ୍ଖେ ଯେତିକି ଦେବା କଥା ଆମେ ଦେଇଛୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ସମସ୍ତେ କିଛି କିଛି ଯଦି ସାହାଯ୍ୟ କରନ୍ତେ, ତାହେଲେ ଗରିବ ଲୋକ ବହୁତ ଉପକୃତ ହୋଇପାରନ୍ତା।
ଜନତା ଜିନ୍ଦାବାଦ।